ଜରି ଖଣ୍ଡେ ପାଇଁ ଆର୍ଆଇଙ୍କ ପାଖରେ ହାତ ଯୋଡ଼ି ନେହୁରା ହେଉଛନ୍ତି ଲୋକେ। ଏ ବିଷୟରେ ପଚାରିଲେ ସାମ୍ବାଦିକଙ୍କୁ ନାଲି ଆଖି ଦେଖାଉଛନ୍ତି ଆର୍ଆଇ। ଜରି ଖଣ୍ଡେ ପାଇଁ ଆର୍ଆଇଙ୍କୁ ନେହୁରା ହେଉଛନ୍ତି ହିତାଧିକାରୀ। କିନ୍ତୁ ହିତାଧିକାରୀଙ୍କୁ ଦୁର୍ବ୍ୟବହାର ଦେଖାଇବା ସହ ତଡ଼ି ଦେଉଥିବା ବେଳେ ସାମ୍ବାଦିକମାନେ ଏ ବିଷୟରେ ପଚାରିଲେ ତାଙ୍କୁ ନାଲି ଆଖି ଦେଖାଉଥିବା ଏକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଦୂରେ ହଉଛି 4 5 ଘର। ପରଦିନ ଚେକ୍ କରିକି ଦେଖିଗଲି, ସେ ରସିଦ ଜରି ଯୋଉଟା ଦେମୁ ବୋଲି କହିଥିଲି, ନେଇ ଦେବା ସେଥିର୍ କାଜେ ମୁଇଁ ଏଇଟା ଆସିଛି। ଜରି ଯୋଡ଼େ ଘର ଦୁଆର ଟିକେ।
କେତେ ଦିନ ନର୍ଦିଲ ନା?
ହାଁ?
କେତେ ଦିନ ନର୍ଦିଲ ନା?
ଏଇଟା ସେ ପତାକା ଉଡ଼ାଲା ଦିନୁ ଆସିଥିଲି।
ଓ, ସେଦିନୁ ହଉଛ ଯେ ହଉଛ ନା?
ହଏ।
ହଁ।
କଳାହାଣ୍ଡି ଜିଲ୍ଲାରେ ଲଗାତାର 3 ଦିନ ଧରି ବର୍ଷା ଲାଗି ରହିଥିଲା। ଏହି ବର୍ଷାରେ କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରିସିଡ଼ା ଗାଁରେ ଅନେକ ଲୋକଙ୍କ ଘର ଭାଙ୍ଗି ଯାଇଥିଲା। ଲୋକେ ଭଙ୍ଗା ଘରେ ବିପଦ ସଂକୁଳ ଅବସ୍ଥାରେ ରହୁଥିବା ବେଳେ କିଛି ଲୋକଙ୍କୁ ଗାଁ ସରପଞ୍ଚ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ଗାଁ ସ୍କୁଲରେ ରହିବା ପାଇଁ ପରାମର୍ଶ ଦେଇଥିଲେ। ଅନେକ ଲୋକ ଭଙ୍ଗା କୁଡ଼ିଆରେ ଏବେ ପର୍ଯ୍ୟନ୍ତ ରହୁଥିବାରୁ ନଜରକୁ ଆସିଛି। ବର୍ଷା ପରେ ଲୋକମାନେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ପଲିଥିନ୍ ଖଣ୍ଡେ ପାଇଁ ଯାଇଥିଲେ। କିନ୍ତୁ ବାରମ୍ବାର ଅଫିସକୁ ଦୌଡ଼ିବା ପରେ ମଧ୍ୟ ରାଜସ୍ୱ ନିରୀକ୍ଷକ ଭାବରେ କାର୍ଯ୍ୟ କରୁଥିବା ଶ୍ରୀମତୀ ତନୁ ନାୟକ ସେମାନଙ୍କୁ ଅନେକ ଦୁର୍ବ୍ୟବହାର ଦେଖାଇ ତଡ଼ି ଦେଉଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ରିସିଡ଼ା, ଗଜବାହାଲ ଓ ପୌରକେଲା ଗାଁର ପ୍ରାୟ 40ରୁ ଅଧିକ ହିତାଧିକାରୀମାନେ ଘଣ୍ଟା ଘଣ୍ଟା ଧରି ଅଫିସ ସାମ୍ନାରେ ଅପେକ୍ଷା କରିଥିଲେ। ଦିନ ପ୍ରାୟ 11ଟାରେ ଫୋନ୍ କରିବାରୁ ଆର୍ଆଇ ମ୍ୟାଡ଼ାମ୍ ଅଫିସକୁ ଆସିଥିଲେ। ଏ ବିଷୟରେ ସାମ୍ବାଦିକମାନେ ପଚାରିବାରୁ, ମୁଁ ଏଠି ଜଣେ ହିଁ କର୍ମଚାରୀ ଅଛି, ମୋ ଘର କାମ କରିବି ନା ଏଠି ଜଗିକି ବସିଥିବି? ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ପାଖରେ ସମୟ ନାହିଁ ବୋଲି ଉତ୍ତର ଦେଉଛନ୍ତି। ହିତାଧିକାରୀ ଓ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରୁଥିବା ସହ କେସ୍ କରିବି ବୋଲି କହୁଥିବା ଦେଖିବାକୁ ମିଳିଛି। ଏ ବିଷୟରେ ପଚାରିଲେ ତହସିଲଦାର ତଦନ୍ତ କରିବେ ଏବଂ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି ବୋଲି କହିଛନ୍ତି। ଏଠି ସରକାରୀ ଅଫିସ ଓ ସରକାରୀ କର୍ମଚାରୀଙ୍କ ଅବସ୍ଥା ଏମିତି। କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ଅଫିସରେ ଏମିତି ମନମୁଖୀ କାର୍ଯ୍ୟ ଚାଲିଥିବାର ନଜରକୁ ଆସେ। କେବେ ଅବସ୍ଥା ସୁଧୁରିବ ତାହା ଦେଖିବାକୁ ବାକି ରହିଲା। Bureau report, The Republic Odisha 24।
ହେଇଛି ଯେ ଆମର କିଛି ଜାଗାରେ ବେନିଫିସିଆରୀମାନଙ୍କ ପାଖରେ ପଲିଥିନ୍ ପହଞ୍ଚି ପାରିନାହିଁ। ତାପରେ ଆମେ ତଦନ୍ତ କରିକିରି ଯେତେ ଶୀଘ୍ର ସମ୍ଭବ ବେନିଫିସିଆରୀଙ୍କୁ ପଲିଥିନ୍ ଦେବାର ବ୍ୟବସ୍ଥା କରିବା।